ଶକ୍ତିପୀଠରେ ଆରମ୍ଭ ହୋଇଯାଇଛି ଶାରଦୀୟ ପାର୍ବଣ ପୂଜା। ସମ୍ପୂର୍ଣ୍ଣ ରୀତିନୀତିର ସହ ମାଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଉଥିବା ବେଳେ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଅନ୍ୟ ପୀଠ ଭଳି ମା କଟକଚଣ୍ଡୀଙ୍କ ପୀଠରେ ମାଙ୍କର ବିଭିନ୍ନ ବେଶ କରାଯାଉଛି। ଆଜି ମଙ୍ଗଳବାର ଆଉ ମା ଭୁବନେଶ୍ୱରୀ ବେଶରେ ଦର୍ଶନ ଦେଉଥିବା ବେଳେ ସନ୍ଧ୍ୟାରେ ସିଦ୍ଧେଶ୍ୱରୀ ବେଶରେ ଦର୍ଶନ ଦେବେ। ଦଶହରା ପର୍ଯ୍ୟନ୍ତ ମା କଟକଚଣ୍ଡୀ 16ଟି ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ। ମୂଳାଷ୍ଟମୀରୁ ମାଙ୍କର ପୂଜା ଓ ବେଶ ଆରମ୍ଭ ହୋଇଛି। ପ୍ରଥମ ଦିନରେ ମା ସୁନା ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, କେମିତି ରହିଛି ମାଙ୍କର ସ୍ୱତନ୍ତ୍ର ବେଶ ଆଉ ପୂଜାର୍ଚ୍ଚନା?
ସଂଗ୍ରାମ, କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରେ ଅଛୁ। ଭକ୍ତ ଏବଂ ଭକ୍ତିମୟ ପରିବେଶରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଗହଳି ଜମିଛି କଟକ ଚଣ୍ଡୀ ମନ୍ଦିରରେ। ତେବେ ସର୍ବପ୍ରଥମେ ଆଜି ମାଙ୍କୁ ସମସ୍ତେ ଭୁବନେଶ୍ୱରୀ ବେଶରେ ଦର୍ଶନ କରୁଛନ୍ତି ଏବଂ ଆପଣ ମଧ୍ୟ ସିଧାସଳଖ ମା କଟକ ଚଣ୍ଡୀଙ୍କୁ ସେଇ ଭୁବନେଶ୍ୱରୀ ବେଶରେ ଦର୍ଶନ କରନ୍ତୁ ଏବଂ ଏହି ବେଶରେ ମାଙ୍କୁ ଦର୍ଶନ କଲେ, ମାନସିକ କଲେ ମା ନିହାତି ରୂପେ ଭକ୍ତ ଉପରେ ସନ୍ତୁଷ୍ଟ ହୁଅନ୍ତି ଏବଂ ଆଶୀର୍ବାଦ ଢାଳି ଦିଅନ୍ତି, ଏହିଭଳି ବିଶ୍ୱାସ ରହିଛି। ତେବେ ଶକ୍ତିପୀଠ ଗୁଡ଼ିକରେ, କଟକର ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ଏହିଭଳି ମା ଭିନ୍ନ ଭିନ୍ନ ବେଶରେ ପୂଜା ପାଇଥାନ୍ତି। ତେବେ କଟକ ଚଣ୍ଡୀଙ୍କର ଏଇ ଯେଉଁ ବେଶ ରହିଛି, ଏ ବେଶ ପ୍ରତିଦିନ ନୂଆ ନୂଆ ବେଶ ହୁଏ। ପୂର୍ବରୁ ସୁନା ବେଶରେ ମଧ୍ୟ ମା ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇସାରିଛନ୍ତି ଏବଂ ଆଜି ଯେହେତୁ ଭୁବନେଶ୍ୱରୀ ବେଶରେ ମା ପୂଜା ପାଉଛନ୍ତି, ତେଣୁ ବହୁ ସଂଖ୍ୟାରେ କଟକ ଏବଂ କଟକ ବାହାରୁ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। ଦୁର୍ଗା ପୂଜା ସମୟରେ ମାଆଙ୍କର ପ୍ରତିଦିନ ଏଇ ଯେଉଁ ଭିନ୍ନ ଭିନ୍ନ ବେଶ ହୁଏ, ଏଇ ଭିନ୍ନ ଭିନ୍ନ ବେଶ ଉପରେ ମା କେଉଁଠି ନା କେଉଁଠି ଶ୍ରଦ୍ଧାଳୁଙ୍କୁ ଅପେକ୍ଷା କରିଥାନ୍ତି ଏବଂ ଏଇ ମନ୍ଦିର ପ୍ରାଙ୍ଗଣରେ ଶ୍ରଦ୍ଧାଳୁ ଏବଂ ମାଆଙ୍କର ଭେଟ ହୁଏ। ତେଣୁ କଟକ ଚଣ୍ଡୀଙ୍କର ଏଇ ଯେଉଁ ବେଶ ରହିଛି, ଏଇ ବେଶକୁ ରଖି ଯେହେତୁ ଶ୍ରଦ୍ଧାଳୁଙ୍କର ବେଶ ଗହଳି ଜମେ, ତେଣୁ ନିହାତି ଭାବେ ମନ୍ଦିର ପ୍ରାଙ୍ଗଣରେ ବେଶ ଭଲ ଆୟୋଜନ ମଧ୍ୟ କରାଯାଇଛି। ଶୃଙ୍ଖଳିତ ଭାବେ ସେଠାରେ ମଧ୍ୟ କିଭଳି ଭକ୍ତମାନେ ଦର୍ଶନ କରିପାରିବେ ତାହା ମଧ୍ୟ କରାଯାଇଛି। ତେବେ ସିଧାସଳଖ ଆପଣ ମାଆଙ୍କର ସେଇ ଭୁବନେଶ୍ୱରୀ ବେଶ ଦର୍ଶନ କରନ୍ତୁ ଏବଂ ସେଇ ବିଷୟରେ ଆମେ ଟିକେ ପୂଜକ ସାରିଲା ପରେ ଭୁବନେଶ୍ୱରୀ ବେଶର ସାଧାରଣତଃ ମହତ୍ତ୍ୱ କ'ଣ ଥାଏ?
ଭୁବନେଶ୍ୱରୀ ହେଉଛି ମାଆଙ୍କର ଗୋଟିଏ ରୂପ। ଏମିତି 16 ବେଶ ହେବ, 16ଟା ରୂପ ହେଇକରି, କିନ୍ତୁ ରୂପ ଗୋଟିଏ। ମନେକର ଆପଣଙ୍କର ଭୁବନେଶ୍ୱରୀ ଗୋଟିଏ ରୂପ, ଯାହାକି ଆପଣଙ୍କର ମାନେ ଚାରିଟା ହାତ ଅଛି, ଦୁଇଟା ହାତ ଅଭୟ ବର ପାଶ ଅଙ୍କୁଶ, ଏଇ ରୂପ ଯେଉଁଟା ଥାଏ ସେଇଟା ହେଉଛି ଭୁବନେଶ୍ୱରୀ। ମାଆଙ୍କର ପ୍ରକୃତରେ ପୂଜା ଭୁବନେଶ୍ୱରୀ ମନ୍ତ୍ରରେ ହିଁ ପୂଜା ହେଉଛି।
କେମିତି କ'ଣ ଥାଏ ଏହାର ବେଶ, କେମିତି ଥାଏ, କେତେବେଳେ ଆରମ୍ଭ ହୁଏ, କେତେବେଳେ ପୁଣି ମାଆଙ୍କର ବେଶ ବଦଳେ?
ମାଆଙ୍କର ବେଶ 5ଟା 5:30 ଭିତରେ ମାଆଙ୍କ ବେଶ ସରିଯାଏ, ଭୁବନେଶ୍ୱରୀ ରୂପ ହେଇଯାଆନ୍ତି। 5:30 ବେଳକୁ ମାଆଙ୍କ ପର୍ଦ୍ଦା ଖୋଲିଯିବ, ମାଆଙ୍କ ଦର୍ଶନ ମିଳିବ। କିନ୍ତୁ ଆରମ୍ଭଟା 2ଟା ପରେ, ମାଆଙ୍କର ଅନ୍ନ ଭୋଗ ସରିଲା ପରେ ସେଇଟା ଆରମ୍ଭ ହୁଏ।
ତେବେ ଯାହା ଆପଣ ଶୁଣୁଥିଲେ, ମା ଭୁବନେଶ୍ୱରୀଙ୍କର ବେଶ ଯେଉଁ ରହିଛି, ସେଇ ବେଶରେ ମା ପୂଜା ପାଉଛନ୍ତି ଏବଂ ଆମ ସହିତ ମନୋଜ ପଣ୍ଡା ଅଛନ୍ତି। ମନୋଜ ପଣ୍ଡା ଅଛନ୍ତି, ତାଙ୍କଠୁ ଟିକେ ଜାଣିବାକୁ ଚାହିଁବା। ନିହାତି ଭାବେ ତେଣୁ ଭୁବନେଶ୍ୱରୀ ବେଶ ମାଆଙ୍କର ରହିଛି, ତେଣୁ ଏହିସବୁ ପୂଜାର୍ଚ୍ଚନା ଚାଲିଛି ଏବଂ ନିହାତି ଭାବେ କଟକ ଚଣ୍ଡୀ ମନ୍ଦିରରେ ମା ଦର୍ଶନ କରୁଛନ୍ତି ଏବଂ ଆପଣ ଦେଖୁଥିଲେ କି କଟକ ଚଣ୍ଡୀ ମନ୍ଦିରରେ କିଭଳି ମାଆଙ୍କର ପୂଜାର୍ଚ୍ଚନା ଚାଲିଛି।